ବିଶ୍ବ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରଥଯାତ୍ରାରେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ବ୍ଲାଙ୍କେଟ ସିକ୍ୟୁରିଟି ମଧ୍ୟରେ ରହିବ। ରାଷ୍ଟ୍ରପତିଙ୍କ ଗସ୍ତ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭିଆଇପି ଓ ଭିଭିଆଇପି ମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 180 ପ୍ଲାଟୁନ୍ ପୋଲିସ ଫୋର୍ସ, 4 ଅତିରିକ୍ତ ଡିଜି, 6 ଜଣ ଆଇଜି ଓ ଡିଆଇଜି ର୍ୟାଙ୍କର ଅଫିସର ରହିବେ। ସେହିପରି କମାଣ୍ଡାଣ୍ଟ ଏବଂ ଏସ୍ପି ର୍ୟାଙ୍କର 19 ଅଫିସର, ଅତିରିକ୍ତ ଏସ୍ପି ଏବଂ ଡେପୁଟି କମାଣ୍ଡାଣ୍ଟ ଅଫିସର 33 ଜଣ, 130 ଜଣ ଇନ୍ସପେକ୍ଟର ମୁତୟନ ରହିବେ। ସ୍ୱିଫ୍ଟ ଆକ୍ସନ୍ ଫୋର୍ସ 3 ପ୍ଲାଟୁନ୍ ମୁତୟନ ହେବେ। ରଥଯାତ୍ରା ଓ ପରଦିନ 2 ଦିନ ଧରି ଏହି ସୁରକ୍ଷା ବ୍ୟବସ୍ଥା ରହିବ। ଆଜି ପୋଲିସ ଆଇଜି ଓ ପୁରୀ ଏସ୍ପି ପିନାକ ମିଶ୍ର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ପୋଲିସ ପ୍ରଶାସନ ଉପସ୍ଥିତ ରହି ରାଷ୍ଟ୍ରପତିଙ୍କ ଗସ୍ତ ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଉପରେ ଅନୁଧ୍ୟାନ କରିଛନ୍ତି। ଗୋଟିଏ ପଟେ ମହାମହିମଙ୍କ ସୁରକ୍ଷା ଏବଂ ଅନ୍ୟପଟେ ଭିଡ଼ ନିୟନ୍ତ୍ରଣ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବା ନେଇ ଏସ୍ପି ସୂଚନା ଦେଇଛନ୍ତି।
ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା, ଶ୍ରଦ୍ଧାଳୁ ଏବଂ ଯାତ୍ରୀମାନଙ୍କର ସୁରକ୍ଷା ଏବଂ ନିରାପତ୍ତା, ତତ୍ସଙ୍ଗେ ସଙ୍ଗେ ମହାମହିମ ରାଷ୍ଟ୍ରପତି ମହୋଦୟା ବି ଆଜି ଏଥର ପୁରୀ ଆସିବେ ଏବଂ ଅନ୍ୟାନ୍ୟ ବରେଣ୍ୟ ବ୍ୟକ୍ତି ବିଶେଷ ବି ପୁରୀ ଆସିବାର କାର୍ଯ୍ୟକ୍ରମ ଅଛି, ତାଙ୍କର ସୁରକ୍ଷା ବ୍ୟବସ୍ଥା ଏସବୁ ଏବଂ ସମୁଦ୍ର ବେଳାଭୂମିର ସୁରକ୍ଷା ବ୍ୟବସ୍ଥା ଏବଂ କିଛି ଯେଉଁ ସବଭର୍ସିଭ୍ ଆକ୍ଟିଭିଟିସ୍କୁ ରୋକିବା ପାଇଁ ସୁରକ୍ଷା ବ୍ୟବସ୍ଥା, ତ ପୋଲିସର ଗୋଟେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଏ। ସେଥିପାଇଁ ଆମର ପ୍ରସ୍ତୁତି ବହୁ ମାସ ଆଗରୁ ଆରମ୍ଭ ହେଇଛି।